ଅରବିନ୍ଦ କେଜରିୱାଲଙ୍କ ବିସ୍ଫୋରକ ବୟାନ। ଆଉ ଚାଲିବନି ବିଜେପି ଶାସନ, 2026 ଶେଷରେ ସରିବ ମୋଦୀ-ଶାହାଙ୍କ ଖେଳ। ଅରବିନ୍ଦଙ୍କ ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ଭଦ୍ର ମୁଖା ପିନ୍ଧି ଭୁଆଁ ବୁଲାଉଛି ବିଜେପି, ମୁଖା ଖୋଲିଦେଲେ କେଜରିୱାଲ। ପୁଣି ସବଳ ହେଉଛି ଆପ୍। ଫୁଲ୍ ଆକ୍ଟିଭ ମୋଡ୍ରେ ଆପ୍ର ମୁଖିଆ ଅରବିନ୍ଦ କେଜରିୱାଲ। ମିଛ ଅଭିଯୋଗରେ ନିର୍ଦ୍ଦୋଷ ପ୍ରମାଣିତ ହେବା ପରେ ଏବେ ପୁରା ଆକ୍ସନକୁ ଆସିଛନ୍ତି ଅରବିନ୍ଦ। ଏପରିକି ଖୋଲା ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ ଦେବାକୁ ପଛାଇ ନାହାନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କେଜରିୱାଲଙ୍କ ଏକ ଭିଡିଓ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ସେହି ଭିଡିଓରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ ଶିବସେନା ନେତା ସଞ୍ଜୟ ରାଉତଙ୍କ ପୁସ୍ତକ ଅନଲାଇକଲି ପାରାଡାଇଜରେ ଉନ୍ମୋଚନ ଉତ୍ସବରେ ସାମିଲ ହୋଇ ଅରବିନ୍ଦ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, 2026 ଶେଷ ସୁଦ୍ଧା ମୋଦି ଆଉ ପ୍ରଧାନମନ୍ତ୍ରୀ ହୋଇ ରହିବେ ନାହିଁ। ମୋଦି ଏବଂ ଶାହାଙ୍କ ଶାସନ ଶେଷ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ବି ଅରବିନ୍ଦ କେଜରିୱାଲ ବିଜେପିର ନିଜସ୍ୱ ନିୟମ ଅନୁଯାୟୀ 75 ବର୍ଷ ହେଲେ ନେତାମାନେ ଅବସର ନିଅନ୍ତି। ତେଣୁ ମୋଦି 75 ବର୍ଷରେ ପଦାର୍ପଣ କରିସାରିଥିବାରୁ ସେ ଅବସର ନେବା ନେଇ ମନ୍ତବ୍ୟ ଦେଇଥିଲେ। ଆଉ ସେ ଏବେ ପୁଣି ଥରେ ମୋଦିଙ୍କ ଶାସନକୁ ନେଇ ବଡ଼ ବୟାନ ଦେଇଛନ୍ତି। କେବଳ ସେତିକି ନୁହେଁ, କେଜରିୱାଲ ଦାବି କରିଛନ୍ତି ଯେ ସେ ସୋସିଆଲ ମିଡିଆରେ ଜନସାଧାରଣଙ୍କ ମଧ୍ୟରେ ମୋଦିଙ୍କ ପ୍ରତି ବିରୋଧ ବଢ଼ିଛି ଆଉ ବିଜେପିର ଲୋକପ୍ରିୟତା ହ୍ରାସ ପାଉଛି ବୋଲି କହିଛନ୍ତି ଏବଂ ବିଜେପି ବେଇମାନ କରି ଜିତୁଥିବା କହି ମଞ୍ଚରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।